ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, ହିନ୍ଦୁ ଧର୍ମ ଗ୍ରନ୍ଥରେ ସମୟର ଚକ୍ରକୁ ଚାରି ଯୁଗରେ ଅର୍ଥାତ୍ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗରେ ବିଭକ୍ତ ହୋଇଛି। ଯେଉଁଠି କଳିଯୁଗକୁ ମାନବ ଜାତିର ସବୁଠାରୁ ଅଭିଶପ୍ତ ଯୁଗ ବୋଲି କୁହାଯାଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ବିଷ୍ଣୁ ପୁରାଣରେ ମହର୍ଷି ବେଦବ୍ୟାସ କଳିଯୁଗକୁ ସବୁଠାରୁ ସର୍ବଶ୍ରେଷ୍ଠ ଯୁଗ ବୋଲି କହିଛନ୍ତି। ତାହେଲେ ମହର୍ଷି ବେଦବ୍ୟାସ କାହିଁକି କଳିଯୁଗକୁ ସବୁଠାରୁ ଶ୍ରେଷ୍ଠ ଯୁଗ ବୋଲି କହିଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ।
ଥରେ ମହର୍ଷି ବ୍ୟାସ ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ଠିକ୍ ସେହି ସମୟରେ କିଛି ଋଷିଗଣ ସେଠାକୁ ଆସି ପହଞ୍ଚିଲେ। ସେମାନେ ଦେଖିଲେ ମହର୍ଷି ବ୍ୟାସ ନଦୀରେ ବୁଡ଼ ମାରି ସ୍ନାନ କରୁଛନ୍ତି।
ଏହା ଦେଖି ସେମାନେ ଏକ ବୃକ୍ଷ ତଳେ ବସି ପଡ଼ିଲେ। କିଛି ସମୟ ପରେ ଯେତେବେଳେ ମହର୍ଷି ବ୍ୟାସ ବୁଡ଼ ମାରି ଉପରକୁ ଉଠିଲେ, ସେତେବେଳେ କହିବାକୁ ଲାଗିଲେ, ଯୁଗ ମଧ୍ୟରେ କଳିଯୁଗ, ଜାତିରେ ଶୂଦ୍ର ଆଉ ମନୁଷ୍ୟ ମଧ୍ୟରେ ସ୍ତ୍ରୀ ଶ୍ରେଷ୍ଠ ଅଟେ। ଏହା କହି ସେ ପୁଣି ଜଳ ମଧ୍ୟରେ ପ୍ରବେଶ କଲେ। କିଛି ସମୟ ପରେ ପୁଣି ଉଠି କହିବାକୁ ଲାଗିଲେ, ଶୂଦ୍ର ତୁମେ ଶ୍ରେଷ୍ଠ ଅଟ, ତୁମେ ଧନ୍ୟ ଅଟ। ଏହା କହି ସେ ପୁଣି ପାଣିରେ ଏକ ବୁଡ଼ ପକାଇଲେ ଆଉ ଉଠି ପୁଣି କହିଲେ, ସ୍ତ୍ରୀ ହିଁ ସାଧୁ ଅଟେ। ଏହି ଦୁନିଆରେ ସ୍ତ୍ରୀ ଠାରୁ ଧନ୍ୟ ଆଉ କେହି ମଧ୍ୟ ନାହିଁ।
ଗଙ୍ଗା ତଟରେ ବସିଥିବା ଋଷିମାନେ ଯେତେବେଳେ ଏହା ଶୁଣିଲେ, ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। କାରଣ ଏବେ ଯାଏଁ ସେମାନେ ଜାଣିଥିଲେ ଯେ ଯୁଗ ମଧ୍ୟରେ କଳିଯୁଗ ସବୁଠାରୁ ଅଭିଶପ୍ତ ଯୁଗ ଅଟେ ଆଉ ଜାତି ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ ଅଟେ।
ତାହେଲେ ମହର୍ଷି ବ୍ୟାସ ଏମିତି କାହିଁକି କହୁଛନ୍ତି? ତାଙ୍କ ମଧ୍ୟରୁ ଜଣେ କହିଲେ, ଏହାର ଉତ୍ତର କେବଳ ମହର୍ଷି ହିଁ ଦେଇପାରିବେ।
ସ୍ନାନ ସାରି ଯେତେବେଳେ ମହର୍ଷି ମୁନିମାନଙ୍କ ପାଖକୁ ଗଲେ, ତାଙ୍କୁ ଏଠାକୁ ଆସିବାର କାରଣ ପଚାରିଲେ। ସେତେବେଳେ ମୁନିମାନେ ତାଙ୍କୁ କହିଲେ, ଆମେମାନେ ନିଜର କିଛି ଶଙ୍କାକୁ ଦୂର କରିବାକୁ ଆପଣଙ୍କ ପାଖକୁ ଆସିଥିଲୁ, କିନ୍ତୁ ସେ ଶଙ୍କା ଦୂର କରିବା କଥା ଛାଡ଼ି ଦିଅନ୍ତୁ। ଆପଣ ଆମକୁ କୁହନ୍ତୁ, ଆପଣ ପାଣିରେ ବୁଡ଼ ଦେଉଥିବା ସମୟରେ କହିଥିଲେ କଳିଯୁଗ ହିଁ ଶ୍ରେଷ୍ଠ ଯୁଗ ଅଟେ, ଶୂଦ୍ର ହିଁ ମହାନ ଆଉ ସ୍ତ୍ରୀ ସାଧୁ ଅଟେ। ଏହାର ଅର୍ଥ କ'ଣ? ଆପଣଙ୍କ ଭଳି ମହାନ ଆତ୍ମା କିଛି ମଧ୍ୟ ବ୍ୟର୍ଥରେ ତ କହିନଥିବେ। ଆମେମାନେ ଏହାର ଅର୍ଥ ଜାଣିବାକୁ ଚାହୁଁଛୁ।
ମୁନିମାନଙ୍କ କଥା ଶୁଣି ମହର୍ଷି ହସିଲେ ଆଉ କହିଲେ, ହେ ମୁନିଗଣ, ମୁଁ ଯେଉଁ ଏମାନଙ୍କୁ ବାରମ୍ବାର ଶ୍ରେଷ୍ଠ କହିଥିଲି, ତା ପଛରେ ଥିବା କାରଣଟି ଜାଣନ୍ତୁ।
ଏହାପରେ ମହର୍ଷି କହିଲେ, ଯେଉଁ ଫଳ ସତ୍ୟଯୁଗରେ 10 ବର୍ଷ ତପସ୍ୟା, ବ୍ରହ୍ମଚର୍ଯ୍ୟ ଆଉ ଜପ ଆଦି କରି ମିଳିଥାଏ, ତାହାକୁ ମନୁଷ୍ୟ ତ୍ରେତୟା ଯୁଗରେ 1 ବର୍ଷରେ, ଦ୍ୱାପର ଯୁଗରେ 1 ମାସରେ ଆଉ କଳିଯୁଗରେ ଗୋଟିଏ ଦିନ ଓ ରାତିରେ ପ୍ରାପ୍ତ କରିପାରିବ। ଏଥିପାଇଁ ହିଁ ମୁଁ କଳିଯୁଗକୁ ଶ୍ରେଷ୍ଠ କହିଥିଲି। ସେହିପରି ଯେଉଁ ଫଳ ସତ୍ୟଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ ଆଉ ଦ୍ୱାପର ଯୁଗରେ ଦେବାର୍ଚ୍ଚନା କରିବାରେ ପ୍ରାପ୍ତ ହୁଏ, ତାହା କଳିଯୁଗରେ କେବଳ ଭଗବାନ କୃଷ୍ଣଙ୍କର ପୂଜା ମାତ୍ରକେ ପ୍ରାପ୍ତ ହୋଇଥାଏ। କଳିଯୁଗରେ ଅଳ୍ପ ପରିଶ୍ରମରେ ପୁରୁଷକୁ ମହାନତା ପ୍ରାପ୍ତି ହୋଇଥାଏ। ସେଥିପାଇଁ ମୁଁ କଳିଯୁଗ ଉପରେ ବହୁତ ସନ୍ତୁଷ୍ଟ ଅଟେ ଆଉ ତାକୁ ସବୁ ଯୁଗ ମଧ୍ୟରେ ଶ୍ରେଷ୍ଠ ମାନୁଛି। ତାପରେ ଶୂଦ୍ର କେମିତି ଶ୍ରେଷ୍ଠ ତାହା ଶୁଣ। ବ୍ରାହ୍ମଣମାନଙ୍କୁ ପ୍ରଥମେ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରି ବେଦ ଅଧ୍ୟୟନ କରିବାକୁ ପଡ଼େ। ତାପରେ ସ୍ୱୟଂ ଅର୍ଜିତ ଧନ ଦ୍ୱାରା ବିଧିପୂର୍ବକ ଯଜ୍ଞ କରିବାକୁ ପଡ଼ିଥାଏ। ଏହାପରେ ବି ବ୍ୟର୍ଥ କଥା, ବ୍ୟର୍ଥ ଯଜ୍ଞ ଓ ବ୍ୟର୍ଥ ଭୋଜନ ସେମାନଙ୍କ ପତନର କାରଣ ହୋଇଥାଏ। ସେଥିପାଇଁ ବ୍ରାହ୍ମଣମାନଙ୍କୁ ସବୁବେଳେ ସଂଯମତା ରକ୍ଷା କରିବାକୁ ପଡ଼ିଥାଏ। ଏହି କାମକୁ ଅନୁଚିତ ଭାବରେ କଲେ ତାଙ୍କୁ ଦୋଷ ଲାଗିଥାଏ। ଏମିତିକି ଭୋଜନ ଆଉ ଜଳ ମଧ୍ୟ ସେମାନେ ନିଜ ଇଚ୍ଛା ଅନୁସାରେ ସେବନ କରିପାରନ୍ତି ନାହିଁ। କାହିଁକିନା ବ୍ରାହ୍ମଣମାନଙ୍କ ସବୁ କାର୍ଯ୍ୟ କରିବାରେ କିଛି ନିୟମ ଥାଏ। ଏପରି ବହୁତ କଷ୍ଟର ସାମ୍ନା କରି ସେମାନେ ପୁଣ୍ୟ ଲୋକକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ଯାହାକୁ କେବଳ ମନ୍ତ୍ରହୀନ ଯଜ୍ଞର ଅଧିକାର ଅଛି, ସିଏ ଶୂଦ୍ର। ଅନ୍ୟମାନଙ୍କ ସେବା କରି ମଧ୍ୟ ସେ ସଦ୍ଗତିକୁ ପ୍ରାପ୍ତ କରିପାରେ। ହେ ମୁନିଗଣ, ଶୂଦ୍ରର ଖାଇବା ପିଇବା ଓ ମନ୍ତ୍ର ଉଚ୍ଚାରଣର କିଛି ନିୟମ ନାହିଁ। ଏଥିପାଇଁ ହିଁ ମୁଁ ତାକୁ ସାଧୁ କହିଥିଲି। ଆଉ ଏବେ ସ୍ତ୍ରୀମାନଙ୍କୁ କାହିଁକି ଶ୍ରେଷ୍ଠ କହିଥିଲି ତାହା ଶୁଣ। ପୁରୁଷକୁ ସବୁବେଳେ ନିଜ କଷ୍ଟ ଉପାର୍ଜିତ ଧନରେ ଦାନ ଆଉ ବିଧିପୂର୍ବକ ଯଜ୍ଞ କରିବା ଦରକାର। ଆଉ ଉପାର୍ଜିତ ଧନର ଦୁରୁପଯୋଗ କଲେ ପୁରୁଷକୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ଦାନ, ଧର୍ମ, ସଂଯମତା ରକ୍ଷା କଲେ ଯାଇ ପୁରୁଷ ସଦ୍ଗତିକୁ ପ୍ରାପ୍ତି କରିଥାଏ। କିନ୍ତୁ ସ୍ତ୍ରୀ କେବଳ ନିଜ ହୃଦୟର ସହିତ ପତିର ସେବା କରି ତାର ହିତକାରିଣୀ ହୋଇ ପତି ସହିତ ସମାନ ଶୁଭଲୋକକୁ ପ୍ରାପ୍ତ କରିଥାନ୍ତି। ଏହା ଉତ୍ତମ ନୁହେଁ ତ ଆଉ କ'ଣ? ଏଥିପାଇଁ ମୁଁ ସ୍ତ୍ରୀମାନଙ୍କୁ ସାଧୁ କହିଥିଲି। ଏଥିପାଇଁ ମୋ ବିଚାରରେ ଏହି ତିନି ଜଣ ମହାନ ଆଉ ଶ୍ରେଷ୍ଠ ଅଟନ୍ତି। ଆଉ ମଧ୍ୟ ମହର୍ଷି ବ୍ୟାସ କହିଥିଲେ, ଯେଉଁ ପୁରୁଷ ହୃଦୟର ସହିତ ନିଜର ସବୁକିଛି ଭଗବାନଙ୍କୁ ସମର୍ପଣ କରିଦେଇଛି, ତାର ଅଳ୍ପ ହିଁ ପ୍ରୟାସରେ ଧର୍ମ ସ୍ଥାପନ ହୋଇପାରିବ। ଶୂଦ୍ର ଅନ୍ୟମାନଙ୍କର ସେବା ଆଉ ସ୍ତ୍ରୀ କେବଳ ସ୍ୱାମୀର ମଙ୍ଗଳ ଚିନ୍ତା କଲେ ଧର୍ମର ସିଦ୍ଧି ହୋଇପାରିବ। କାହିଁକିନା ସତ୍ୟଯୁଗ ଆଉ ଅନ୍ୟ ଯୁଗମାନଙ୍କରେ ଧର୍ମର ପ୍ରଚାର କରିବା ପାଇଁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼େ। କିନ୍ତୁ ଏହି ଦୁଷ୍ଟ କଳିଯୁଗରେ ଏକ ମହାନ ଗୁଣ ଏହା ଯେ ଏହି ଯୁଗରେ କେବଳ ଭଗବାନ କୃଷ୍ଣଙ୍କର ନାମ ଜପ ଦ୍ୱାରା ମନୁଷ୍ୟ ପରମ ପଦ ପ୍ରାପ୍ତ କରିପାରେ। ଏଥିପାଇଁ ହେ ଋଷିଗଣ, ମୋର ଏହା ଉପଦେଶ, କଳିଯୁଗରେ ମନୁଷ୍ୟ ନିଜ ଜୀବନକୁ ସଫଳ ଆଉ ଖୁସି ରଖିବା ପାଇଁ ସର୍ବଦା ହରିନାମର ଜପ କରିବା ଉଚିତ ଆଉ ମୃତ୍ୟୁ ପରେ ଉତ୍ତମ ଲୋକରେ ଜାଗା ପାଇବା ପାଇଁ ନିଜର ମାର୍ଗ ପ୍ରସ୍ତୁତ କରିବା ଉଚିତ।
ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।